ସାର୍ କହିଲେ, ଘର ପାଇଲ? ହଁ ସାର୍, ଆମେ ଘର ପାଇଛୁ। ପକ୍କା ପାଇଛ? ହଁ, ପକ୍କା ପାଇଛି କହିଲି। କହିଥାନ୍ତି ଯେ ଆପଣ ଦେଇଥିବା ଘର ମଜବୁତ ହେଇଛି। ଟିକେ କଥା ହେଇଛି। ସାର୍ କହିଲେ, ଘର ପାଇଲ? ହଁ ସାର୍, ଆମେ ଘର ପାଇଛୁ। ପକ୍କା ପାଇଛ? ହଁ, ପକ୍କା ପାଇଛି କହିଲି। ବାସ୍, ଏତିକି।
ମା, କୋଉଠୁ ଆସିଛ? କେମିତି ରହୁଛ? କେମିତି ଥିଲ ଘରେ? ଏବେ ସବୁ କେମିତି ରହୁଛ?
ଆମେ ଇଏ କଚା ଘରେ ଥିଲୁ ତ, ଏବେ ପକ୍କା ଘର ପାଇଲୁ।
କେଉଁ ଅଞ୍ଚଳରୁ ଆସିଛନ୍ତି?
କୋଉଠୁ ଆସିଛନ୍ତି ଆପଣ?
ସମ୍ବଲପୁର ଡିଷ୍ଟ୍ରିକ୍ଟ, କବରୀବାହାଲ ପଞ୍ଚାୟତ।
ମା, ଆଜି ପ୍ରଧାନମନ୍ତ୍ରୀଙ୍କୁ ଏତେ ବଡ ଷ୍ଟେଜରେ ସମସ୍ତେ ଦେଖିଲେ, ଆପଣ ପାଇଲେ ଯେତେବେଳେ ଘର, କେତେ ଖୁସି ଲାଗିଲା ଟିକେ କହିଲେ?
ବହୁତ ଖୁସି ଲାଗିଲା।
ହଁ। କଣ କହିଲେ ପ୍ରଧାନମନ୍ତ୍ରୀ? କଣ କଣ ସବୁ ପଚାରିଲେ ଆଉ?
ଆଉ ପଚାରିନି।
ହଁ। କେମିତି ଆପଣ କରନ୍ତି କଣ? କେମିତି ଚଳନ୍ତି?
ଆମେ ଚାଷ କରି ଘର ଚଳାଉଛୁ।
ଘର କରିପାରୁନଥିଲେ, ଛାତ ଘର?
ନାଇଁ।
ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିଲାଠୁ କଲେ?
ହଁ।
ଏବେ କେତେ ଜଣ ପ୍ରାଣୀ ରହୁଛନ୍ତି? କେତେ କୁଟୁମ୍ବ ଆପଣଙ୍କର?
ମୁଁ ଆଉ ମୋର ପୁଅ ଦୁଇଟି, ସେମାନେ ଚାଷ କରୁଛନ୍, ସେଥିରୁ ଆମେ ଚଳୁଛୁ।
ଆପଣ କେବେ ଭାବିଥିଲେ ପ୍ରଧାନମନ୍ତ୍ରୀଙ୍କ ହାତରୁ ଘର ଖଣ୍ଡେ ପାଇବେ ବୋଲି, ପୁଣି ଆଜି ତାଙ୍କ ଜନ୍ମଦିନରେ? ସେମିତି କିଛି ଆଶା କରିଥିଲେ ନା ହଠାତ୍ ଏମିତି ଘଟିଲା?
ନାଇଁ, ଆମେ ପ୍ରଧାନମନ୍ତ୍ରୀ ତାଙ୍କ ସାର୍ ସହିତ କିଛି କଥାବାର୍ତ୍ତା ହେବା ଲାଗି ଆସିଥିଲୁ ଯେ ହେଇପାରିଲାନି।
ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହବାକୁ ଇଚ୍ଛା ଥିଲା?
ହଁ।
କଣ କହିଥାନ୍ତେ କଥା ହେଇଥିଲେ?
କହିଥାନ୍ତି ଯେ ଆପଣ ଦେଇଥିବା ଘର ମଜବୁତ ହେଇଛି ଆଉ ଆମେ ବହୁତ ଖୁସିରେ ଅଛୁ।
ମ୍ୟାଡ଼ାମ, ମୋ ନାଁ ବିଶ୍ୱନାଥ ପ୍ରଧାନୀ। ଆଉ 3 ବର୍ଷ ଆଗରୁ ମୁଁ ଆବେଦନ କରିଥିଲି ଆଉ ଘର ମିଳିଲା ଆଉ ଘର ଚାବି ମୋତେ ପ୍ରଧାନମନ୍ତ୍ରୀ ଦେଲେ ଆଉ ମୋତେ ଖୁସି ଲାଗିଲା। ଆଉ ତା ପୂର୍ବରୁ ପରିବାର ସହିତ ଆମେ କଚା ଘର ରହୁଥିଲୁ, ଅସୁବିଧାରେ ଥିଲୁ। ଆଜି ଚାବି ମିଳିବାରୁ ମୁଁ ଖୁସି ଅନୁଭବ କରୁଛି।
କୋଉଠି ରହୁଛନ୍ତି? କେମିତି କଣ କରନ୍ତି ଆପଣ?
ମୋର କୋରାପୁଟ ଡିଷ୍ଟ୍ରିକ୍ଟ ବୈପାରିଗୁଡ଼ା ବ୍ଲକ ଆଉ ଟପାଯୋଡ଼ି ଗ୍ରାମ ମ୍ୟାଡ଼ାମ। ଆଉ ମୁଁ କିଛି କରୁନି, ଘରେ ଅଛି। ଆଉ ମୋ ସ୍ତ୍ରୀ ଏମିତି ଟିକେ ଲେବର କାମ କରେ।
ଆଜି ପ୍ରଧାନମନ୍ତ୍ରୀ ଆପଣଙ୍କ ସହିତ ଦୁଇ ପଦ କଥା ବି ହେଲେ, କଣ ସବୁ ପଚାରିଲେ?
ସେ ପଚାରିଲେ, ମ୍ୟାଡ଼ାମ, ଆଉ କଣ କରୁଛ ବୋଲି କହିବାରୁ ମୁଁ ପଢିକି ବେକାର ଅଛି କହିଲି। ତାପରେ
କଣ ପଢିଛନ୍ତି ଆପଣ?
ମୁଁ ମେଟ୍ରିକ ପାସ୍ କରିଛି ମ୍ୟାଡ଼ାମ।
ଆଉ ତାପରେ କଣ କହିଲେ? ଆଉ ସବୁ ପ୍ରଧାନମନ୍ତ୍ରୀ ଭେଟି କେମିତି ଲାଗିଲା ଟିକେ କହିଲେ?
ତାଙ୍କୁ ଭେଟିବାରୁ ଭଲ ଲାଗିଲା, ଖୁସି ଲାଗିଲା।
ଆଉ କଣ ପଚାରିଲେ ପ୍ରଧାନମନ୍ତ୍ରୀ?
ନା, ଆଉ କିଛି କହିନାହାନ୍ତି।